ସ୍ବେଛାକୃତ ଅବସର ନେବା ପାଇଁ ଆବେଦନ କରିଛନ୍ତି ନୟାଗଡ଼ ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମୀଧର ବେହେରା। ଗତ 17 ତାରିଖ ଦିନ ସ୍ବେଛାକୃତ ଅବସର ପାଇଁ ଆବେଦନ କରିବା ପରେ ଘଟଣାକୁ ନେଇ ଜାରି ରହିଛି ଚର୍ଚ୍ଚା ଆଲୋଚନା। 19 ତାରିଖରୁ ସେ କାର୍ଯ୍ୟରେ ଯୋଗ ଦେଇନଥିବା ବେଳେ ସ୍ବେଛାକୃତ ଅବସରର କାରଣକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ବିଭାଗୀୟ କର୍ମଚାରୀ ଓ ଶିକ୍ଷକଙ୍କ ମଧ୍ୟରେ ପ୍ରକାଶ ପାଇଛି ଭିନ୍ନ ଭିନ୍ନ ମତ। ସ୍ବେଛାକୃତ ଅବସରର କାରଣକୁ ନେଇ ଅନେକ ଦୁର୍ନୀତି କଥା କହୁଥିବା ବେଳେ ଅନ୍ୟ କିଏ ଅଫିସର ଚାପ ଲାଗି ଏପରି ନିଷ୍ପତ୍ତି ନେଉଥିବାର ପ୍ରକାଶ କରିଛନ୍ତି। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଶିକ୍ଷାଧିକାରୀଙ୍କ ବୟାନ ପରେ। ନିଜର ବ୍ୟକ୍ତିଗତ କାରଣରୁ ଏ ପ୍ରକାର ନିଷ୍ପତ୍ତି ଗ୍ରହଣ କରିଥିବା ସମ୍ପର୍କରେ ସ୍ପଷ୍ଟ ଭାବରେ ଦେଇଛନ୍ତି ସୂଚନା।
କାରଣ ଏଇଟା ମୋର ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା। ମୋର ମିସେସର ଦେହ ଖରାପ ରହୁଛି, ଆଉ ଏସବୁ ସମସ୍ୟାକୁ ନେଇ ମୁଁ ନେଇଯାଇଛି ଭିଆର୍। ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। କୌଣସି ସେଭଳି ନାହିଁ, ମୋ ଜାଣିବାରେ କୌଣସି ଲାଞ୍ଚ କାରବାର କିଛି ନାହିଁ, ମୋର କାନକୁ ବି ଆସିନାହିଁ କି ମୁଁ ଜାଣିନାହିଁ ଏ ବାବଦରେ।
ଅଫିସରେ କ୍ଲର୍କ?
ନାଇଁ, ସେସବୁ କିଛି ନାହିଁ।
ସାର୍, ତାହେଲେ ମୋଟାମୋଟି ଭାବେ
ମୋର ପର୍ସନାଲ ନିଷ୍ପତ୍ତି ଏଇଟା, ବ୍ୟକ୍ତିଗତ ନିଷ୍ପତ୍ତି ଏଇଟା। ମୁଁ ତ ଫୁଲବାଣୀ ଠାରୁ ଡିସିସନ୍ ନେଇଥିଲି। ମୋର ମିସେସ୍ ବାବଦରେ ମୁଁ 3 ମାସ ବି ଛୁଟିରେ ରହିଯାଇଥିଲି, ଛୁଟି ନେଇଥିଲି ମିସେସ୍ ପାଇଁ। ବହୁ ଦିନରୁ ତା'ର ଦେହ ଖରାପ ରହୁଛି, ତେଣୁ ବ୍ୟକ୍ତିଗତ ନିଷ୍ପତ୍ତି ପାଇଁ ମୁଁ ନେଇଯାଇଛି।
କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଶିକ୍ଷାଧିକାରୀଙ୍କ ବୟାନ ପରେ। ଅନ୍ୟପକ୍ଷରେ ସେ ଜଣେ ସଚୋଟ ଓ ନିଷ୍ଠାପର କର୍ମଚାରୀ ବୋଲି ପ୍ରକାଶ କରିବା ସହ ତାଙ୍କ ଅବସର ସମ୍ପର୍କରେ କୌଣସି ମିଥ୍ୟା ଅପପ୍ରଚାର ନ କରିବାକୁ ଅନୁରୋଧ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.